ମାଆକୁ ନେଇକି ମୁଁ ଯାଉଛି ରଥଯାତ୍ରା ଦେଖି ନା। ଆମେ କେତେ ବାଟ ଚାଲି ଚାଲି ଆସିଥିଲି। ଆଜି ମୋ ମାଆକୁ ମୁଁ ମୋ ଗାଡ଼ିରେ ନେଇକି ଯାଉଛି ବୁଲେଇ। ମୁଁ କେତେ ବଡ଼ ହେଇଗଲିଣି ନା। ରଥଯାତ୍ରା ପୁରା ଭିତରକୁ ଯାଇକି ଦର୍ଶନ କଲୁ, କାହିଁକିନା ମୋର ଜଣେ ଭିଉଅର୍ସ ଦେଖାହେଲେ, ଯିଏକି ମୋତେ ଆଉ ମାଆଙ୍କୁ ନେଇକି ଭିତରେ ଦେଖା କରାଇଦେଲେ। ଏତେ ସାରା ଭିଉଅର୍ସ ଦେଖାହେଲେ, ମୁଁ କେବେ ଇମାଜିନ୍ ବି କରିପାରିନଥିଲି ଯେତିକି ବି ଦେଖା ହେଇଛନ୍ତି।
ଭାଇ, ମତେ ଇଗ୍ନୋର କରିବ ହେଲା।
ତୋତେ କେହି ବି ଫୋକସ୍ କରୁନାହାନ୍ତି।
ମୋ ସୁନା ଭଉଣୀ, ମୁହଁ ତୁ ସୁକାନି, ମୋ ସୁନା ଭଉଣୀ।
କଣ ବସିଗଲା ପରେ ଫଡ଼ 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 ହଉଛି।
ଭଲରେ ଦେଖେଇଲୁ ଟିକେ।
ନାଇକି ପକା ରହମ, କାନ୍ଦୁଛୁ କଣ?
ଯୁବରାଜ ବର୍ତ୍ତମାନ ସେରା ପହଁରା କରିବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲଟ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ବିନ୍ଦାସ ଅଛି। ଆଉ ପଛକରେ ମୋ ମାଆକୁ ନେଇକି ମୁଁ ଯାଉଛି ରଥଯାତ୍ରା ଦେଖି ନା। ମା, ଆମେ ଯେତେବେଳେ ଛୋଟ ଥିଲୁ, ମୋ ମା, ସାନ ମା, ଟିକିଲି ମା, ବଢ଼େଇ ମା ସବୁ ଧରିକି ଆସନ୍ତି ଆମକୁ, ଭାଇକୁ ମୋତେ ଅଟୋରେ ନା। ଆମେ କେତେ ବାଟ ଚାଲି ଚାଲି ଆସିଥିଲି। ଆଜି ମୋ ମାଆକୁ ମୁଁ ମୋ ଗାଡ଼ିରେ ନେଇକି ଯାଉଛି ବୁଲେଇ। ମା, ମୁଁ କେତେ ବଡ଼ ହେଇଗଲିଣି ନା। ମୁଁ ପୁରା ମୋ ମାଆକୁ ନେଉଛି ବୁଲେଇ। ମୋ ଭାଗ୍ୟ, ମୁଁ ନେଇକି ପୁଣି ଯାଉଛି, ପୁରା ସବୁ ଦେଖିକି ଆଣିବି, ପ୍ୟାଲେସ୍ ଫ୍ୟାଲେସ୍ ସବୁ ମା ତୋତେ ଆଜି ଦେଖେଇ ନେବି ହେଲା। ତ ଚାଲ ଦର୍ଶନ କରିକି ଆସିବା। ମୁଁ ସକାଳୁ ଗାଧୋଇ ପାଧୋଇ ପୂଜା କରିସାରିଲିଣି। ତ ଚାଲ, ମୁଁ ଟିକେ ଚଷମା ଲଗାଇବି। ତ ଏବେ ଜେଜେମା ମୁଁ ପୁରା ପଳେଇ ଆସିଲୁ। ଗାଡ଼ି ମୋର ସାଇଡ୍ କରିକି ରଖିଦେଲି। ଚାଲ ଯିବା।
ଏବେ ଆମ ଢେଙ୍କାନାଳ ବଳରାମ ମନ୍ଦିର ଏମିତି ସିଷ୍ଟମ୍ କରିଦେଇଥିଲେ କି ଏଇ ବର୍ଷ କି ଲାଇନ୍ କରି କିନ୍ତୁ ଠିଆ ହେବାକୁ ପଡ଼ୁଥିଲା ଖରାରେ।
ତ ଆମେ ଏବେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଅଜା ଆଇକି ଖୋଜୁଛ? ମୋ ଅଜା ଆଇକି ଖୋଜୁଛନ୍ତି। ତ ମା ମୁଁ ଆସିଲୁ ଭିତରକୁ। ତ ମନ୍ଦିର ଦର୍ଶନ ଏବେ ଯାଇକି ଷ୍ଟିଲ୍ କରିନୁ, କାହିଁକିନା ମୋ ସାନ ମାଠୁ ଆମକୁ ଝାଡ଼ୁ ନେବାର ଅଛି, ତାପରେ ଯାଇକି ଆମେ ଦାଣ୍ଡ ଓଳେଇବୁ। ସେଥିପାଇଁ ଖୋଜୁଛୁ। ଖୋଜି ସାରିଲା ପରେ ଯାଇକି ଯିବୁ ଭିତରକୁ, ଏଣ୍ଟ୍ରି କରିକି ଦର୍ଶନ କରିକି ଆସିବୁ। ଆମେ ଓଲଟା ବୁଲୁଛୁ।
ଇଏ ହେଉଛନ୍ତି ମୋ ସାନ ଆଈ, ଆଉ ଇଏ ବି ଆସିଛନ୍ତି ଓଳେଇବା ପାଇଁ, ମାନେ ଝାଡ଼ୁ ପହଁରା କରିବା ପାଇଁ। ଆଉ ଇଏ ହେଉଛନ୍ତି ମୋର ଜଣେ କ୍ୟୁଟ୍ ଭିଉଅର୍, ଯିଏ ମୋତେ ହେଲ୍ପ କରିଥିଲେ ମନ୍ଦିର ଦର୍ଶନ କରିବାରେ।
ଏଇ ଗୋଟେ ଭିଉଅର୍ସ ଦେଖା ହେଇଗଲେ, ଯୋଉଥିପାଇଁ ସେ ମନ୍ଦିର ଭିତରେ ମାନେ ମୋତେ ଆମକୁ ପୁରେଇକି ଦର୍ଶନ କରେଇଦେଲେ। ଆଉ ଭାଇ, ଭିଡ଼ ବହୁତ, ଗରମ ବହୁତ। ଏବେ ମା ପୂଜା ଫୂଜା ତାର ଇଭିନିଂ ଯାହା ବି ରିଚୁଆଲ୍ ଅଛି, ସେଇ ହିସାବରେ ସେ କରୁଛି। ମୋ ମାଆକୁ ବୁଲେଇ ବୁଲେଇ ପୁରା ସବୁଆଡ଼େ ନେବି।
ବ୍ଲଗ ଚାଲିଛି।
ଆଉ ଇଏ ହେଉଛି ମୋ ବିଭି ହାଇସ୍କୁଲର ଫ୍ରେଣ୍ଡ, ପୁରା ନନା ପଣ୍ଡା ଭଳିଆ ବୁଲୁଛି ସେ, କାହିଁକିନା ସେ ରଥରେ ବସୁଛି।
ଏଠି ମୋ ମା ତାର ଚାଲିଛି ଓଳ ଦାଣ୍ଡ ପହଁରଉଛି। ଆଉ ଏପଟେ ସବୁ ଆମ ଗାଁ ପିଲା ଲୋକ ବସୁଛନ୍ତି। ଏଠି ମୋ ଗଡ଼ୁଆଣୀ ମା ଦି ଯା ଗପୁଛନ୍ତି। ଆଉ ଦି ଜଣ ଯା କୁଆଡ଼େ ଗଲେ କେଜାଣି। ଆଉ ଇଏ ହେଉଛନ୍ତି ମୋ ଗଡ଼ୁଆଣୀ ମା। ମୋ ଛୋଟବେଳେ ଆମକୁ କେତେ ଇଏ କରି ଖୁଇ ଖୁଆ ଦିଅନ୍ତି। ଯାହାହେଲେ ସବୁ ମୁଁ ଟ୍ୟୁସନ୍ ଯାଉଥିବି, ମୋ ଗଡ଼ୁଆଣୀ ମା ଆସିକି ମୋତେ କହିବେ, ଆସେ ଖାଇକି ଯିବୁ ନା। ଲୋଲୁଆ ତ ଥିଲା ଟାଇମ୍, ମୁଁ ତ ଛୋଟ ଥିଲି। ଆଜି ଗଡ଼ୁଆଣୀ ମା ଆସୁଛନ୍ତି, ମୁଁ ବଡ଼ ହେଇଯାଇଛି। ଚାଲ ଯିବା। ହଁ। ତିନି ଯା ଏଠି ଦୁଃଖ ସୁଖ ହଉଛନ୍ତି, ଆଉ ଗୋଟେ ଯା ମିସିଂ ଅଛି, ଟୁଟୁ ମା, ମୋ ବିନା ମା। ସେଇଥିପାଇଁ ମୋ ମା ଗପୁଛି ଆସିକି।
ଆମେ ଜାଣିକି ତାଙ୍କ ବାହାଘର ଭାଉଜମାନେ ହବୁ ଆଉ ନେଇଥା ଫଟୋ ଉଠେଇ।
ଓହୋ। ମୋ ବାପାଙ୍କୁ ଦେଖେଇବି, ମୋ ବାପାଙ୍କୁ। ମୋ ମା ତାର ଦୁଃଖ ସୁଖ ହଉଛି, ଆଉ ଏତେ ବର୍ଷ ପରେ ବାପା ଘର ଦେଖୁଛି ତ ଏଇଥିପାଇଁ ଗପୁଛୁ। ଯିବା ଏପଟେ ଗାଡ଼ି ପୁରଉଛି ନା ଦେଖିକି। ତ ସଇଲା ଏବେ ଆମେ ଏବେ ଚାଲିଲୁ। ମୋ ଚପଲଟା ବି ବାହାରେ ଅଛି, ନେଇକିନା ଭିତରକୁ। ମୋ ଗାଡ଼ିଟା ବି ସେପଟ ସାଇଡ଼୍ରେ ଅଛି। ଆଣିଲା ପରେ ଯାଇକି ମୁଁ ଇଏ କରିବି। ଏପଟେ ମୋ ମା ଅଛି। ତାପରେ କିଛି ତ ସବୁ ଲୋକ ଅନଉଛନ୍ତି, ମୁଁ କିଛି କହିପାରୁନି ହେଲା, ପରେ କହିବି। ସେଠି ମୋ ମା ତାର ଓଳଉଛି। ମୁଁ ମୋ ଗାଡ଼ିଟା ସେପଟେ ମୁଁ ପୂଜା ଘରେ ଥୋଇ ଦେଇକି ଆସିଲି। ମା, ଏଇଠି ମୋ ସାଙ୍ଗ ଘରେ ଗାଡ଼ି ଥୋଇକି ଆଇଲି। ବଢ଼େଇବା ବଢ଼େଇବା କୋଉଠି ଦେଖ, ଏପଟେ ଏପଟେ। ତୋର କଣ ସରିନି ଏପର୍ଯ୍ୟନ୍ତ? ତମର କଣ ସରିନି ଏପର୍ଯ୍ୟନ୍ତ? ଲେଟ୍ କରୁଛ, ରଥ ହେଇନି ଏପର୍ଯ୍ୟନ୍ତ, ଭିଡ ହବ।
ଆଉ ମାଗଣାରେ ଏଠି ପାଣି ନ ପିଇବ କ'ଣ ହବ? ସେଥିପାଇଁ ମୋ ମା ଆସିବାରେ ଦହି ପାଣି ପିଇବା ପାଇଁ। ପଡ଼ିବୁ। ଟିକେ ପୁଅ ଘରେ ଟିକେ ଗାଡ଼ି ରଖିଥିଲି, ତ ମୁଁ ଗାଡ଼ି ନେଇକି ଯାଉଛି ଘରକୁ, ମାଆକୁ ନେଇକି ଯିବି। ମା କ'ଣ କିଣିବ ମାର୍କେଟରୁ। ଚାଲ ଦେଖ ମଜା। ଆଉ ତ ଏବେ ମୁଁ ଘରକୁ ପଳେଇ ଆସିଲୁ। ତ ବହୁତ ହି ଭଲ ଥିଲା ଆଜି ରଥଯାତ୍ରା। ପୁରା ଭିତରକୁ ଯାଇକି ଦର୍ଶନ କଲୁ, କାହିଁକିନା ମୋର ଜଣେ ଭିଉଅର୍ସ ଦେଖାହେଲେ, ଯିଏକି ମୋତେ ଆଉ ମାଆଙ୍କୁ ନେଇକି ଭିତରେ ଦେଖା କରେଇଦେଲେ। ଆଉ ଗୋଟେ କଥା ହେଉଛି କି ବହୁତ ହାପି ଫିଲ୍ ହେଲା କି ବହୁତ ସାରା, ମତଲବ ଏତେ ସାରା ଭିଉଅର୍ସ ଦେଖାହେଲେ, ମୁଁ କେବେ ଇମାଜିନ୍ ବି କରିପାରିନଥିଲି ଯେତିକି ବି ଦେଖା ହେଇଛନ୍ତି। ତ ସମସ୍ତଙ୍କ ସହିତ ମୁଁ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲିନି। ଆଉ ତ thank you, Jaga bless you. ଯେଉଁମାନଙ୍କ ସହିତ ବି ଦେଖା ହେଇଛି ଆଜି, ମୁଁ ଜାଣିନି ଠିକ୍ସେ, ବଟ୍ ଯଦି ମୋ ଭିଡ଼ିଓ ଦେଖୁଛ, then thank you so much ସମସ୍ତଙ୍କୁ। ଆଉ ଇଏ ଦୁଇଟା ଆଇଛନ୍ତି ଆମ ଘରକୁ।
ଭାଇ, ମତେ ଇଗ୍ନୋର କରିବ ହେଲା।
କି ତୋତେ କେହି ବି ଫୋକସ୍ କରୁନାହାନ୍ତି। ଏମାନେ ଦୁଇଟା ଆଇଛନ୍ତି, ମୋ ଦାଦାଙ୍କ ଗୋଟେ ବଡ଼ ପୁଅ ଗୁଗୁ, ଆଉ ହେଉଛି ଇଏ ସାନ ଦାଦାଙ୍କ ପୁଅ ଡିଗୁ। ତ ଆମ ଘରେ ତମେ କଣ ପାଇଁ ଆଇଛ? ଘରେ ତ କେହି ନାହାନ୍ତି ରୋଷେଇ କରି ଖାଇବାକୁ ଦେବାକୁ।
ପିଜା ଖାଇବା ପାଇଁ, କାହାକୁ କହିବା।
ପିଜା ଖାଇବାକୁ ତମ ଦୋକାନ ମିଳିଲାନି ଯେ ଆମ ଘରକୁ ପଳେଇ ଆଇଲ।
ଆମ ଦିଦି ଯୋଉ ମାଷ୍ଟର ସେଫ୍ ଏଠି ଅଛି। ଦିଦି, ଏଇଟା କଣ କାନରେ ପଶିଛି?
କଣ ପଶିଗଲା ପରେ ଫଡ଼ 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 ହଉଛି।
ରହ, ମୁଁ ଟୁଲ ଧରିକି ଆସୁଛି। ଏଠି ତ କିଛି ନାହିଁ। ଦେଖିଆ ଦେଖିଆ, ଭଲରେ ଦେଖେଇଲୁ ଟିକେ।
ଲାଇଟ୍ ପକା। ରହମ, କାନ୍ଦୁଛୁ କଣ?
ଏଟା କଣ ଗୋଟେ?
ତ କାନରେ ମୋର ଯୋଉଟା ପଶିଥିଲା, ସେଟା ତ ବାହାରିଲା କି ଜଣା ପଡୁନି, ମତଲବ କି କ'ଣ ବି ଆମେ ଜାଣିନୁ।
ଦିଦି, ତୁ ବାଇଆ ହେଇଗଲୁଣି? ଏଟା କାନରେ କଣ ଲଗେଇଛୁ? କାନରେ ପଶି ସାରିଲା ପରେ ବି?
ଶଳା ରବେ। ତ ସେଥିପାଇଁ ମା କ'ଣ କହିଲା କି ଆଉ ସେଟା ପାଣି ପୂରେଇ ଦିଅ କାନ ଭିତରେ, ପାଣି ପୂରେଇକି ଏମିତି କରିଦେବ, ତାକି ସେଟା ବାହାରି ପଡ଼ିବ। ସେଥିପାଇଁ ପାଣି 2-3 ଥର ପୂରେଇଲୁ, ଏମିତି କଲୁ, ତଥାପି ଫଡ଼ ଫଡ଼ ହେଉଥିଲା। ତାପରେ ସଡ଼ନ୍ କ'ଣ ହେଲା, ସେ ବନ୍ଦ ହେଇଗଲା। ଆଉ କ'ଣଟା ବି ସେଟା ବାହାରିଲାନି କି ଆମେ କ'ଣ ବି ପଶିଲା ଜାଣିପାରିଲୁନି ଭାଇ। କିନ୍ତୁ ବହୁତ ଫଡ଼ ଫଡ଼ ହେଉଥିଲା। ମୋତେ ଏମିତି ଲାଗୁଥିଲା କି, ମାନେ ମୋତେ ଡର ଲାଗୁଥିଲା କି ଆଉ କିଛି ପଶିଯାଏନି କି, ଯେଉଁ ନାଲି ନାଲି ବିଛା। ଭାଇ, ସିରିୟସଲି କହୁଛି, ମତଲବ ବହୁତ ଡର ଲାଗୁଥିଲା କି ଆଉ କ'ଣ ପଶିଗଲା କି। ଆଉ ଏଇ ଶଳା ଗୁଗୁ ଖଣ୍ଡକ ମୋତେ ଆହୁରି ଡରେଇଲା।
One eternity later.
Guys, ଆମେ ପଳେଇ ଆସିଛୁ ରଥ ଛୁଇଁ ଟାଣି। ସୀତା ବି ଆସିଛି ଟାଣିବା ପାଇଁ, କିନ୍ତୁ ରଥ ତାକୁ ଟାଣିବ, ସେ ରଥକୁ ନୁହେଁ।
ଛେରା ପହଁରା ପ୍ରଭୁ କରୁଛନ୍ତି। ଯୁବରାଜ ବର୍ତ୍ତମାନ ଛେରା ପହଁରା କରିବେ। ରଥ ପ୍ରତିଷ୍ଠା ହେଇସାରିଛି। ପ୍ରଭୁ ଜଗନ୍ନାଥ ବଳିଆର ଭୋଜ କାଳିଆ ଠାକୁର ସେ ଆଜି ରଥାରୂଢ଼ ହୋଇଛନ୍ତି। ସେ କହୁଛନ୍ତି।
ଗାଇସ୍, ଦେଖ, ଗୋଟେ ପୁରା 7 ଫୁଟିଆ ଲୋକ ପଛରେ। ସେ ଗୋଟେ ଗଲା, ମନେ ସେ ଗୋଟେ ଗଲା, ଗୋଟେ ଗଲା, ସେ 7 ଫୁଟିଆଟା। ଗାଇସ୍, ଆମେ ବୁଲୁଥିଲୁ ରଥଯାତ୍ରାରେ ହେଲା, ତ ସେଇଟା ଲେଟ୍ ଗଲେ ରଥ ଭିଡ଼ିବାରେ। ତ ମୁଁ କହିଲି କି ଟାଇମ୍ ୱେଷ୍ଟ କରିବା, ଚାଲ ସପିଂ ମଲ୍ ଦେଖୁଛ, ବସିକି ଏସିରେ ବୁଲିକି ଆସିବା, ଚାଲ।
ଦେଖନ୍ତୁ, ଏବେ ତ ୟାଙ୍କର ବାହାଘର ପ୍ଲାନିଂ ସରିନି, ବଟ୍ ଏବେଠୁ ଫ୍ୟୁଚର ପ୍ଲାନିଂ ଚାଲିଲାଣି। ଦେଖନ୍ତୁ ସେଲିବ୍ରିଟିଙ୍କ ଅବସ୍ଥା।
ଗାଇସ୍, ଦେଖ, ଏଇଟା ହଉଛି ଫୋନ୍, ଯୋଉଟା କି ସେ ଧରିବ। ଦେଖାଉଛି ତମକୁ ପଛଆଡ଼ୁ ନେଇକି।
ଦେନ୍ ମୁଁ ଖୋଜୁଥିଲି ଆମ ଲିଚି ପାଇଁ ଡ୍ରେସ୍ଟେ, ମାନେ ମୋ ଦାଦାଙ୍କ, ସାନ ଦାଦାଙ୍କ ଝିଅ ଲିଚି ପାଇଁ ତ ଡ୍ରେସ୍ ଖୋଜୁଥିଲି। ଏଇଟା ମୋତେ ଭଲ ଲାଗୁଥିଲା, ବଟ୍ ମୁଁ ଆଣିନି ଯେହେତୁ ବହୁତ ବଡ଼ ଲାଗୁଥିଲା ମୋତେ, କାହିଁକି ସେ ଜମା 8 ମନ୍ଥର। ଦେନ୍ ସବୁ ବୁଲାବୁଲି ସାରିକି ପଳେଇ ଆସିଲୁ ଏବେ ଆମେ ରିଟର୍ଣ୍ଣ ଘରକୁ। ତ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯାହା ବି ଯେଉଁଟା କରନ୍ତି, ଯାହା ସବୁ କରନ୍ତି, ସବୁ କରିଦିଅ ହେଲା। ଆଉ ଯଦି ବି କିଛି କୋଶ୍ଚିନ୍, ଡାଉଟ୍, ଯାହା ବି ମୁଁ ଭଲ କରିବା ପାଇଁ ଚାହୁଁଛ, ଇମ୍ପ୍ରୁଭମେଣ୍ଟ ମୋର, ଦେନ୍ ତଳେ କମେଣ୍ଟ ବି କର।
କି ଏଇଟା ଇମ୍ପ୍ରୁଭମେଣ୍ଟ କର, ଏଇଟା ଭଲ ଲାଗୁନି, ଏମିତି ଏମିତି ମୁଁ ସବୁ କରିବି। Okay, camera angle first thing ମୋତେ ଜଣା ଆସୁନି, ତ ସେଇଟା ବି ମୋତେ କୁହ, ମୁଁ କେମିତି ଇମ୍ପ୍ରୁଭ୍ କରିପାରିବି। ତ thank you, love you all, love you, love you so much.